ମହାବିଷ୍ଣୁं ଜ୍ୱଳନ୍ତ ସର୍ବତୋମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ଶ୍ରୀ ଲକ୍ଷ୍ମୀ ନରସିଂହ ଭଗବାନ କି ଜୟ। ସୋ ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଅହୋବିଲମ କ୍ଷେତ୍ରରେ ଅଛନ୍ତି। ଯେମିତି ଜଗନ୍ନାଥ କହିଲେ ଶ୍ରୀ ପୁରୀ ଧାମ ଓଡ଼ିଶା, ଯେମିତି ଶ୍ରୀ ଗୌରାଙ୍ଗ ମହାପ୍ରଭୁ କହିଲେ ମାୟାପୁର ନଦିଆ ନବଦ୍ୱୀପ, ଯେମିତି କୃଷ୍ଣ କହିଲେ ବୃନ୍ଦାବନ ବା ମଥୁରା, ଯେମିତି ରାମ କହିଲେ ଅଯୋଧ୍ୟା, ସେମିତି ନରସିଂହ କହିଲେ ଅହୋବିଲମ। କାହିଁକି ଅହୋବିଲମ? ଅହୋ, ଯେତେବେଳେ ଭଗବାନ ନରସିଂହଦେବ ସତ୍ୟ ଯୁଗରେ ଭୀଷଣ ବିରାଟ ବଡ଼ ଗ୍ଲୋବାଲ ଟେରରିଷ୍ଟ ହିରଣ୍ୟକଶ୍ୟପକୁ ବଧ କଲେ, ଯାହାଦ୍ୱାରା ବ୍ରହ୍ମା ପର୍ଯ୍ୟନ୍ତ ଦେବୀ ଦେବତାମାନେ ବ୍ୟସ୍ତ ଥିଲେ, ଅସ୍ତବ୍ୟସ୍ତ ଥିଲେ। ସେ 33 କୋଟି ଦେବୀ ଦେବତା ମାଇନସ୍ 3, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାଙ୍କୁ ଛାଡ଼ିଲେ ସମସ୍ତଙ୍କୁ ଘରର କ୍ରୀତଦାସ କରି ରଖିଥିଲା। ସରସ୍ୱତୀ କହୁଥିଲା ପରିବା କାଟିବା ପାଇଁ, ଇନ୍ଦ୍ର କହୁଥିଲା ମୁଁ ଯୋଉଠି ହେଇଛି ସେଇଠି ବର୍ଷା, ଆଉ ବୁନ୍ଦେ ବର୍ଷା ସେପଟେ ପଡ଼ିବନି। ଏତେ ପାୱାର କଣ୍ଟ୍ରୋଲ କରିଥିଲା, ନେଚରକୁ କଣ୍ଟ୍ରୋଲ କରିଥିଲା। ଭଗବାନ ଅର୍ଥାତ୍ ଭଗବାନଙ୍କର ରିପ୍ରେଜେଣ୍ଟେଟିଭ ଯେମିତି ଦେବୀ ଦେବତା, ସେମାନେ ଘର ଛାଡ଼ି ପଳାୟନ କରୁଥିଲେ। ଏଇଭଳି ହିରଣ୍ୟକଶ୍ୟପ ବଧ କଲେ, ଯୋଉ ଜାଗାରେ ବଧ କଲେ ସିଏ ଏଇ ଜାଗାରେ ଏମିତିଆ ମାନେ କେତେ ବଡ଼ ବିଶାଳ ଲୋକ ସେ ହେଇଥିବ, ଏମିତିଆ ପାହାଡ଼ ଉପରେ ତାର ବିଶାଳକାୟ ବିଶାଳକାୟ ଫୋର୍ଟ ବନେଇଥିଲା, ରାଜମହଲ ବନେଇଥିଲା। ସେଇ ଜାଗାରେ ବସିଥାଏ ଆଉ ତାର ମନ୍ତ୍ର ଥାଏ ଓମ୍ ହିରଣ୍ୟକଶ୍ୟପେ ନମଃ। ଏଭଳିଆ ପାୱାରଫୁଲ ଲୋକ ଯେତେବେଳେ ମାରିଲେ, ଆଉ କେମିତି ମାରିଲେ ସମସ୍ତଙ୍କୁ ଜଣା। ସବୁ ଦେବୀ ଦେବତା ମାନେ ଆସି ପହଞ୍ଚିଲେ ଆଉ ସ୍ତୁତି କରିବା ଲାଗିଲେ, ଆଉ ଆଶ୍ଚର୍ଯ୍ୟ ହୋଇଥିଲେ। ଅହୋ, ଅହୋ ମାନେ ଆଶ୍ଚର୍ଯ୍ୟ, ଆଲାସ, ଅହୋ। ସେମାନେ ଆସି ପହଞ୍ଚିଲେ, ତାପରେ ଦେଖୁଛନ୍ତି କ'ଣ ଯେ ହିରଣ୍ୟକଶିପୁକୁ ନରସିଂହଦେବ ତାଙ୍କର ଦିବ୍ୟ ନଖ ସାହାଯ୍ୟରେ ବିଦାରିତ କରୁଛନ୍ତି, ତାଙ୍କର ଇଣ୍ଟେଷ୍ଟାଇନ୍ ଧରି ମାଳା କରିକିରି ଖୁଙ୍ଖାର ରୂପରେ ଅଛନ୍ତି। ତେଣୁ ତାଙ୍କ ନାଁ ହେଲା ଜ୍ୱଳ ନରସିଂହ ବା ଉଗ୍ର ନରସିଂହ। ଯୋଉ ସ୍ତମ୍ଭରେ ତାଙ୍କୁ ସ୍ତମ୍ଭରୁ ବାହାରିଲେ ଭଗବାନ, ତା ନାଁ ହେଲା ଉଗ୍ର ସ୍ତମ୍ଭ, ଯୋଉଟା ବହୁତ ଉପରେ ଉଗ୍ର ସ୍ତମ୍ଭ। ଆମେ ଜ୍ୱଳ ନରସିଂହ ଯାଇଥିଲେ, ଯୋଉ ଜାଗାରେ ସେ ଯୋଉ ପିଣ୍ଡରେ ବା ସେଇ ପୀଠରେ ଗରୁଡ଼ ପୀଠ କୁହାଯାଏ, ସେଠି ମାରିଲେ। ତେବେ ସେତେବେଳେ ଦେବୀ ଦେବତା ମାନେ ଖାସ କରି ଭାବରେ ଦେବୀ ଦେବତା ମାନେ ଖାସ କରି ବ୍ରହ୍ମା ଆଉ ଅନ୍ୟ ଦେବତା ମାନେ ମିଶିକି ପ୍ରାର୍ଥନା କଲେ। କ'ଣ କଲେ? ଅହୋ ବୀର୍ଯ୍ୟମ, ଅହୋ ଶୌର୍ଯ୍ୟମ, ଅହୋ ବଲମ, ଅହୋ ବଲମ, ଅହୋ, what power, what power, ଅହୋ ବଲମ ବଲମ। ସୋ ବଲମ ବିକେମ୍ ବିଲମ, ଅହୋ ବିଲମ, ଅହୋ ବଲମ, ଅହୋ ବିଲମ। ନରସିଂହ ଦେବଙ୍କର ଶକ୍ତିକୁ ପ୍ରାର୍ଥନା କରିବାକୁ ଯାଇ ଦେବୀ ଦେବତା ମାନେ ଏ ନାମ ଦେଲେ ଅହୋ ବଲମ ୟା ଫିର ଅହୋ ବିଲମ। ଯେମିତି ହିରଣ୍ୟକଶ୍ୟପକୁ ବଧ କଲା ପରେ ଭକ୍ତମାନେ ଆସିଲେ, ହନୁମାନ ଆସିଲେ, ଗରୁଡ଼ ଆସିଲେ। ଗରୁଡ଼ କିଏ? ଭଗବାନ ବିଷ୍ଣୁଙ୍କର ବା ନରସିଂହ ଦେବଙ୍କର କାର, ତାଙ୍କର ବାହନ। ତେଣୁ ବାହନ ରୂପରେ ଆସିଲେ, ଦେଖିଲେ ଭୀଷଣ ରାଗିଛନ୍ତି। ତେଣୁ ରାଗିବା ବସ୍କୁ କାହାକୁ ଭଲ ଲାଗେନି। ତେଣୁ ଶାନ୍ତ କରିବା ପାଇଁ ସେ କ'ଣ କଲେ? ଗୋଟେ ବିଲରେ ପଶିଗଲେ। ବିଲ ମାନେ ଓଡ଼ିଆରେ ଆମେ କହିବା ବିଲ ମାନେ କ୍ଷତି, କିନ୍ତୁ ଏଠି ବିଲମ, ବିଲମ ମାନେ ଗୋଟେ ଗୁଫା। ଗୁଫାରେ ପଶି ଗରୁଡ଼ ତପସ୍ୟା କଲେ। ତେଣୁ ଅହୋ ବିଲମ। ତେଣୁ ଅହୋ ବିଲମର ବହୁତ ଗୁଡ଼ିଏ ମାନେ ବହୁତ ଗୁଡ଼ିଏ ଅର୍ଥ ଅଛି, ଯୋଉଟା ବହୁତ ଦିବ୍ୟ ଜାଗା ଇଏ। ଅତ୍ୟନ୍ତ କଷ୍ଟ ହେଲା ପରେ ବି ଜଣେ ଦିବ୍ୟତାକୁ ଅନୁଭବ କରିପାରିବ। ଆମର ଅରୋ ପ୍ରଭୁ ସମସ୍ତଙ୍କୁ ଦେଖାଉଛନ୍ତି କି ପ୍ରକାର ଏଠି ପାହାଡ଼, କି ପ୍ରକାର ଏଠିକାର ଦୃଶ୍ୟ ଅରୋ ପ୍ରଭୁ ଦେଖାଉଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, ଆମେ ପ୍ରଥମେ ଗଲେ କୋଉଠିକି ନା ପ୍ରଥମେ ଗଲେ ଆମେ ଜ୍ୱଲା ନରସିଂହ। ଜ୍ୱଲା ନରସିଂହ ସେଇ ଜାଗା ଯୋଉଠି ଭଗବାନ ନରସିଂହଦେବ ହିରଣ୍ୟକଶ୍ୟପକୁ ମାରିଲେ। ତାପରେ ଆସି ହାତ ଧୋଇଲେ। ସେ ହାତ ଯୋଉ ଧୋଇଛନ୍ତି ସତ୍ୟ ଯୁଗରୁ, ସେଠି ପାଣି ଆଜି ପର୍ଯ୍ୟନ୍ତ ପଡୁଛି। ଆଉ ସେଇ ହାତ ଯୋଉଠି ଧୋଇଛନ୍ତି ସେ ରକ୍ତ ଆଜି ପର୍ଯ୍ୟନ୍ତ ଦେଖାଯାଉଛି, ଛିଟା ରକ୍ତକୁଣ୍ଡ, ରକ୍ତକୁଣ୍ଡ ଆଜି ବି ଅଛି। ସେଠୁ ପାଣି ପିଉଛନ୍ତି, ସେ ପାଣିକୁ ପୂଜା କରୁଛନ୍ତି। ସେଠୁ ଆମେ ଆସିଲେ ଉଗ୍ର ସ୍ତମ୍ଭ, ବହୁତ steep, beautiful, panoramic, mountaineering, arduous picnic spot in every aspect. For Kali Yuga, it is tough adventure, it is amazing, entertaining, enlightening and educating too. So, ଏଇଭଳି ଜାଗାରେ ଆମେ ଅଛନ୍ତି। ଏଇ ଆମର ବଢ଼ିଆ ଭକ୍ତମାନେ ମିଶିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତେବେ ସମସ୍ତ ଗୋପାଳ ଧାମର ଭକ୍ତମାନଙ୍କୁ ମୋର ଏଇ ନରସିଂହ କ୍ଷେତ୍ର ଅହୋବିଲମରୁ ବହୁତ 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 ଶୁଭେଚ୍ଛା ଏବଂ।
ନରସିଂହ ସ୍ୱାମୀଙ୍କର ଅପାର କୃପା। ତେବେ 2026ରେ ଆମେ ଗୋପାଳ ଉତ୍ସବ ବହୁତ କମ୍ ଦିନ ରହିଲା, ମାର୍ଚ୍ଚ ମାସରେ ବନେଇବା। ତ ନରସିଂହ ଦେବଙ୍କର କୃପା ବିନା, ନରସିଂହ ଦେବଙ୍କର ମର୍ସି ବିନା କୌଣସି ଜିନିଷ ସମ୍ଭବ ହେବ ନା। ପ୍ରହ୍ଲାଦକୁ ଯେମିତି ଭଗବାନ କୃପା ଦେଇଥିଲେ, ବଞ୍ଚେଇଥିଲେ, ସେମିତି ଭଗବାନଙ୍କର ବା ନରସିଂହ ଦେବଙ୍କର କୃପାରେ ହିଁ ଆମେ ରାଧାକୃଷ୍ଣଙ୍କର ଭଜନ କରିପାରିବା। ସେଇପାଇଁ ପ୍ରଭୁପାଦ ପ୍ରତି ମନ୍ଦିରରେ ନରସିଂହ ଦେବଙ୍କର ଆରତୀ, ନରସିଂହ ଦେବଙ୍କର ସ୍ତବ ବା ଆରତୀ କରନ୍ତି ସମସ୍ତଙ୍କୁ। ପାଖାପାଖି ସବୁବେଳେ କୌଣସି ଭଜନ ହେଲେ ନରସିଂହ ଆରତୀ ହେବ। ଏଇ ଯେଉଁ ଜାଗା ଆମେ ଦେଖୁଛନ୍ତି, ଏଇ ଦେଖନ୍ତୁ, ଏଇ ଜାଗା ହେଉଛି ପ୍ରହ୍ଲାଦ ମହାରାଜଙ୍କର ସ୍କୁଲ। ଛୁଆମାନେ, ଏଇଟା ହେଉଛି ବିପିଏସ୍, ଭକ୍ତ ପ୍ରହ୍ଲାଦ ସ୍କୁଲ। ଏଇ ସ୍କୁଲରେ ପ୍ରହ୍ଲାଦ ମହାରାଜ ପାଠ ପଢୁଥିଲେ। ତାଙ୍କର ପ୍ରଫେସର ଥିଲେ କିଏ? ଷଣ୍ଡ ଆଉ ଆମର୍କ। ଆଉ ଏଇ ଜାଗାରେ ବସିଲା ବେଳେ ରିସେସନ ଟାଇମରେ, ରିସେସନ ହୁଏ ନା, ରିସେସନ ଟାଇମରେ ଛୁଆମାନଙ୍କୁ ପାଠ ପଢୁଥିଲେ କୋଉଠି? ଶ୍ରବଣମ କୀର୍ତ୍ତନମ। ଏଇ ଜାଗାରେ ଖେଳିବାକୁ ଯାଉଥିବେ, ଲଞ୍ଚ ବକ୍ସ ଆଣୁଥିବେ। ଭାବନ୍ତୁ, this comes alive. So ଏପରି ଜାଗାରେ ଆମେ ଅଛନ୍ତି। ନିଜ ଘରେ ଦୁଇଟା ଲୋକ, ଗୋଟିଏ ପ୍ରତାପ, ପ୍ରଭାବ, ପାୱାର, ପୋଜିସନ, ପ୍ରେଷ୍ଟିଜ, ପଜେସନ୍ସ ସବୁରେ ଭରପୁର। ପଇସା ତା ପାଖରେ, ଶକ୍ତି ତା ପାଖରେ, ପଲିଟିକ୍ସ ତା ପାଖରେ, ଆଉ ସମସ୍ତଙ୍କୁ ଭଗବାନ ବୋଲି ମାନୁଛନ୍ତି। ତାରି ଘରେ ତାରି ଅତି ପ୍ରିୟ ଛୁଆଟି 5 ବର୍ଷର, କିନ୍ତୁ ଭଗବତ ଶକ୍ତିରେ ଅମାପ ଶକ୍ତି ରଖେ। ଆଉ ସେ ଛୁଆଟି ଆସିକିରି ଏ ଗଡ଼କୁ ହଲେଇ ଦେଲା। ଭଗବାନ ଯେତେବେଳେ କହନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣମ ବ୍ରଜ, ଏଇ ପିଲାଟି ସେଇ ପିଲା। ଆଉ ଇଏ ହେଉଛି ସେଇ ଲୋକ ଯିଏ ଭୌତିକତାରେ ବିଶ୍ୱାସ କରେ ଯେ ମୋର ଶକ୍ତିରେ ମୋ ଭାଇକୁ ମାରିଛି ତ ମୁଁ ତାକୁ ତାର ଜୀବନକୁ ସାରିଦେବି ବିଷ୍ଣୁକୁ। ଦେଖନ୍ତୁ କ'ଣ ହେଲା, ଛୋଟିଆ ଛୁଆଟି ୟାର ବିଶ୍ୱାସକୁ, ଆର ଗଡ଼କୁ, ଆର ସମ୍ପୂର୍ଣ୍ଣ ଜିନିଷକୁ ନଷ୍ଟ କରିଦେଲା। ଆଉ ପୁଣି ଅଦ୍ଭୁତ ରୂପରେ ପ୍ରାର୍ଥନା ବି କଲା ତୁମକୁ ଭକ୍ତି ମିଳୁ ବୋଲି। ତେଣୁ ୟୁତି ସର୍ଗମ ବିସର୍ଗମ ୟୁତୟ, କଣ୍ଟ୍ରୋଭର୍ସିଆଲ ବା ଆପାରେଣ୍ଟଲି ଅପୋଜିଟ୍ ଇମୋସନ୍ସ। ଜଣେ ଜଡ଼ ଜିନିଷରେ ଭଗବାନଙ୍କୁ ଦେଖୁଛି ପ୍ରହ୍ଲାଦ, ସେଇଥିପାଇଁ ପ୍ରକୃଷ୍ଟ ରୂପେଣ ଆହ୍ଲାଦ। ଆଉ ଜଣେ ପ୍ରତାପ ପ୍ରଭାବରେ ଘନୀଭୂତ ହେଇଛି, କିନ୍ତୁ ସେ ଭଗବାନଙ୍କ ଠାରୁ ଭଗବାନ ଦେଖିପାରୁନି। ସେ ଭଗବାନଙ୍କୁ ମ୍ୟାଜିସିଆନ ଭାବୁଛି। ମୋ ଭାଇକି ମାରୁଛୁ ତ ତୋ ଶକ୍ତି ମୁଁ ଦେଖୁଛି, ମୋ ଶକ୍ତି ଦ୍ୱାରା ପରୀକ୍ଷା କରିବି। କିନ୍ତୁ ଭଗବାନଙ୍କ ଶକ୍ତିକୁ ପରୀକ୍ଷା କ'ଣ କରିହେବ? ଯାହା ହେଲା ହିରଣ୍ୟକଶିପୁର। ଯଦି ଆମେ ଭାବୁଥାନ୍ତି ବଳରେ, ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ଆମେ ଦେଶ ଜିତିଯିବା, ଭଗବାନ ଜିତିଯିବା, ଜିତିପାରିବାନି। ଭଗବାନ ଅମାପ, ତାଙ୍କର ଶକ୍ତି ଅମାପ। ପ୍ରହ୍ଲାଦଙ୍କର ପଦଚିହ୍ନରେ ଚାଲିଲେ, ଏଇ ସ୍କୁଲର ପାଠକୁ ପଢ଼ିଲେ ଆମର ତ୍ରାଣ ନିଶ୍ଚୟ ହେବ। ତେଣୁ ପ୍ରହ୍ଲାଦ ଯେଉଁ ଶିକ୍ଷା ଦେଇଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ଧନ୍ୟବାଦ। ହରେ କୃଷ୍ଣ।